ସତ୍ୟ ପ୍ରଧାନ ପାଇଁ। ସିଏ ଯଦି ମୋ ସାମ୍ନାକୁ ଆସନ୍ତା ନା, ମୁଁ ତାକୁ ଜିଅନ୍ତା କବର ଦେଇ ଦିଅନ୍ତି, ଜାଣନ୍ତା ମୁଁ ଡିଏସପି ସାହେବଙ୍କ ଝିଅ ବୋଲି।
ରାଇଟ୍, ତୋର ସେଇଆ କରିବା ଦରକାର। ତୋର ସତ୍ୟ ଭାଇକୁ ମାରିଦେବା ଦରକାର। ଆଲୋ, କାହିଁକି ବଞ୍ଚିବେ ସେ? ମାଟିରେ ସିନା ମଣିଷମାନେ ନୁହନ୍ତି, ହେଲେ ସତ୍ୟ ଭାଇ ପରି ଦେବତା ମନ୍ଦିରରେ ପୂଜା ପାଇବା ଦରକାର।
ମନ୍ଦିର, ଦେବତା, ଏ ଖୁନି ଆସାମୀ ସତ୍ୟ ପ୍ରଧାନ।
କାହାକୁ ତୁ ଖୁନି ବୋଲି କହୁଛୁ? ସତ କଥା ଜାଣିଲେ ତୋ ପାଦ ତଳୁ ମାଟି ଖସିଯିବ। ସେଦିନ ଜଗନକୁ ସତ୍ୟ ଭାଇ ମାରିନଥିଲେ, ବରଂ ମାରିଥିଲା ତୋରି ଭାଇ ଶକ୍ତି।
କଣ କହୁଛ? ତମ ମୁଣ୍ଡ ଠିକ ଅଛି ତ?
ମୁଁ ଯାହା କହୁଛି ଠିକ କହୁଛି ମାମା, ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ତମେ ମୋ ଜ୍ୱାଇଁ
ଜାଣିଛୁ ମାମା, ତୁ ଆଜି କାହା ପାଇଁ ନୂଆ ଜୀବନ ପାଇଛୁ?
କାହା ପାଇଁ?
ତୋ ଦେହରେ କାହା କିଡନୀ ଲାଗିଛି ଜାଣିଛୁ?
କାହାର?
ତୋ ଦେହରେ କିଡନୀ ଲାଗିଛି ସେଇ ସତ୍ୟ ଭାଇ।
ଏ ଶକ୍ତି, ଆଉ ତୁ ପରା କହୁଥିଲୁ ଅନ୍ୟ କିଏ ଜଣେ 5 ଲକ୍ଷ ଟଙ୍କା ନେଇ କିଡନୀ ଦେଇଛି।
ସୁମିତ୍ରା ଭାଉଜଙ୍କ ଶ୍ୱଶୁରଙ୍କ ହାର୍ଟ ଅପରେସନ ପାଇଁ 5 ଲକ୍ଷ ଟଙ୍କା ବଦଳରେ ସତ୍ୟ ଭାଇ ତା କିଡନୀ ଦେଇ ଦେଇଛନ୍ତି।
ଶକ୍ତି, ତୁ ମିଛ କହୁନୁ ତ? ମନଗଢ଼ା କାହାଣୀ କହୁନୁ ତ?
ନାଇଁ, ମୁଁ ମିଛ କହୁନି,
ନାଇଁ ଅପା, ଏ କାହାଣୀ ସତ କାହାଣୀ।
ସୁମି, ତୁମେ ଏମିତି କଥା କହୁଛ?
ତମେ ବି ଭିଡ଼ିଓ ଦେଖିଲେ ଜାଣିପାରିବ ଅପା, କୋଉଟା ସତ କୋଉଟା ମିଛ, କିଏ ଖୁନି ଆଉ କିଏ ଦେବତା। ଏଇ ଦେଖ।
ହେ ଭଗବାନ, ତା ମାନେ ମୋ ସତ୍ୟ
ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ତମେ ସମସ୍ତେ ତାକୁ ଭୁଲ ବୁଝିଛ, ଅନେକ କଷ୍ଟ ଦେଇଛ, ଅନେକ ଯନ୍ତ୍ରଣା ବି ଦେଇଛ।
ହଁ, ପ୍ରକୃତ ଦୋଷୀ ହେଉଛନ୍ତି ମୋରି ସ୍ୱାମୀ। ଟଙ୍କା ପାଇଁ ସେ ବୋମା ବିସ୍ଫୋରଣ କଲେ ଯେ କେତେ ନିରୀହ ଲୋକଙ୍କ ଜୀବନ ଚାଲିଗଲା।
ବୋମା ବିସ୍ଫୋରଣ କଲା କିଏ, ଜଗନକୁ ମାରିଲା କିଏ, ଆଉ ସବୁ ଦେଖି ଚୁପ୍ ରହିଲା କିଏ? ଗୋଟେ କଅଁଳା ଛୁଆର ଜୀବନକୁ ବଞ୍ଚେଇବା ପାଇଁ ଜୀବନ ସାରା କାନ୍ଦି କାନ୍ଦି ମଲା କିଏ?
ଡାଡି, ଦେଖୁଛ ତ, ମୋ ସତ୍ୟ ଖୁନି ନୁହନ୍ତି, ସେ ଜଗନକୁ ମାରି ନାହାନ୍ତି। ମାମା, ଦେଖୁଛୁ ତ, ମୋ ସତ୍ୟ ଖୁନି ନୁହନ୍ତି।
ଜାଣିଛୁ ବାପା, ଆଜି ସତ୍ୟ ଭାଇଙ୍କ ସହିତ ମୋର ଦେଖା ହେଇଥିଲା। ଡକ୍ଟର ତାଙ୍କୁ ମେଡିକାଲରେ 15 ଦିନ ବେଡ୍ ରେଷ୍ଟ ନେବା ପାଇଁ କହିଥିଲେ, ହେଲେ ସିଏ ମାତ୍ର 2 ଦିନ ମେଡିକାଲ ହୋଇ ତାଙ୍କ ବାଟରେ ସେ ଚାଲିଗଲେ। ମୁଁ ପଚାରିଲି, ସତ୍ୟ ଭାଇ କାହିଁକି ଏମିତି କରୁଛ? କ'ଣ କହିଲେ ଜାଣିଛୁ? ମୋ ଛୁଆଟା ଯେତେବେଳେ ବଞ୍ଚିଲାନି, ମୋ ସ୍ତ୍ରୀ ଥାଇକି ଯେତେବେଳେ ମୋର ହେଲାନି, ମୁଁ କାହିଁକି ବଞ୍ଚିବି? କ'ଣ ପାଇଁ ବଞ୍ଚିବି?
ଏ ସତୀ ସତ, କାହିଁକି ଏମିତି କହୁଛନ୍ତି ରେ? କଣ ହେଇଛି ତାଙ୍କର?
ଆହୁରି ମଧ୍ୟ କହିଲେ, ସୁମିତ୍ରା ଭାଉଜ କହିବ ଶଙ୍କର ମଉସାକୁ ଠିକରେ ଯତ୍ନ ନେବେ, ଆଉ ସୁମନକୁ ଭଲ ଘର ଭଲ ବର ଦେଖି ବାହାଘର କରିବେ। ଏତିକି କହି ଚାଲିଯାଉଥିଲା ବେଳେ ମୁଁ ପଚାରିଲି, ସତ୍ୟ ଭାଇ କୁଆଡ଼େ ଯାଉଛ? କ'ଣ କହିଲେ ଜାଣିଛନ୍ତି କି?
କଣ କହିଲେ?
ଏ ସମାଜ ଯେତେବେଳେ ମୋ ସହିତ ବେଇମାନି କଲା, ମୋ ପରିବାର ଲୋକ ଯେତେବେଳେ ମୋର ହେଲେନି, ମୁଁ କାହିଁକି ବଞ୍ଚିବି? ମୁଁ ଏ ଦୁନିଆ ଛାଡ଼ି ଗୋଟେ ଅଜଣା ଦୁନିଆକୁ ଚାଲି ଯାଉଛି। ଗୋଟେ ବୋଝା ମୁଁ କିଏ ତ ବୁଝିଛି କାହାକୁ ବୁଝିବ? ବୁଝିବା ଲୋକକୁ ବାଟ ତ ପଡ଼ିଛି, ଅବୁଝା ଲୋକ ତ ବାଟ ପଡ଼ିଛି। ଏ ସତ୍ୟ ପ୍ରଧାନ ତା ଜୀବନରେ ଅନେକ ଲୋକଙ୍କୁ ବୁଝେଇଛି, କେହି ତା କଥା ବୁଝିନାହାନ୍ତି, ବରଂ ସମସ୍ତେ ମତେ ବୁଝେଇବାକୁ ଚେଷ୍ଟା କରୁଛନ୍ତି।
କାହିଁକି ନା ସତରେ ତମେ ଗୋଟେ ଅଯୋଗ୍ୟ, ତମ ଦ୍ୱାରା କିଛି ହେଇନି କି ହବନି।
ସେମିତି କହିବନି କହିଦେଉଛି।
କଣଟା ମୁଁ ଭୁଲ କହିଲି? କଣ ମୁଁ ଭୁଲ କହିଲି?
ଭାବୁଛ ମୁଁ କଣ ଗୋଟେ ବୋକା? ଯଦି ମୋ ଦ୍ୱାରା କିଛି ହବନି, ଝିଅ ଜନ୍ମ ହେଲା କେମିତି? ତମେ ମା ହେଲ କେମିତି? ମୋ ବାପା ନାଇଁ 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 ନାଇଁ, ମୋ ବାପା ହେଇଗଲେନି।
ସବୁ ତମରି ପାଇଁ।
ତମେ ତ ମତେ ଭୁଲ ବୁଝିଲ, ଅବିଶ୍ୱାସ କଲ।
ଏଇଠି ଫ୍ୟାନ୍ ଆଉ
କୁହ କଣ କଲେ ତମେ ମତେ ବିଶ୍ୱାସ?
ମୋ ତଣ୍ଟି ଚିପି ମତେ ମାରିଦିଅ।
ଏଇଠି 200 ଅଛି, ଆଉ ସବୁଆଡ଼େ 100।
ତମକୁ ଅବିଶ୍ୱାସ କରି ମୁଁ ଯୋଉ ଭୁଲ କରିଛି, ଯୋଉ ପାପ କରିଛି, ସେ ପାପର ଟିକେ ପ୍ରାୟଶ୍ଚିତ କରିବାକୁ ଦିଅ। ସତ୍ୟ, ମୋ ତଣ୍ଟି ଚିପି ମତେ ମାରି।
ତମକୁ ମାରିଦେଲେ ମୋ ଝିଅ କଣ ଫେରି ଆସିବ? ଫେରି ଆସିବ ମୋ ଖୁସି, ଆଉ ଫେରି ଆସିବ ମୋ ବାପା ଡାକ।
ମତେ ମୁଠେ ଭିକ ମିଳିବ ବାବା? ଟଙ୍କା ପଇସା କି ଚାଉଳ ନୁହେଁ, ଗୋଟେ ପ୍ରାୟଶ୍ଚିତର ଭିକ। ସତ୍ୟ ପ୍ରଧାନ ଭଳି ଦେବତାକୁ ଦାରୁ ଭାବି ମୁଁ ଛୁରୀରେ ଯୋଉ ଆଘାତ ଦେଇଛି, ସେଥିପାଇଁ ମତେ ଗୋଟେ ପ୍ରାୟଶ୍ଚିତର ଭିକ ଦରକାର। କୁହ ବାବା, ମତେ ଗୋଟେ ପ୍ରାୟଶ୍ଚିତର ଭିକ ମିଳିବ?
ପ୍ରଥମେ ପାପିନୀ ମୁଁ,
ମୋ ପାପର ବି ପ୍ରାୟଶ୍ଚିତ ନାହିଁ,
ମୋ କୁକର୍ମର ବି ପ୍ରାୟଶ୍ଚିତ ନାହିଁ।
ହେ ମହାମାନବ, ତମେ ଆମକୁ ଶାସ୍ତି ଦିଅ।
କାନି ପତେଇ ଶାସ୍ତି ଭିକ୍ଷା।
କାନି ପତେଇ ଶାସ୍ତି ଭିକ୍ଷା ମାଗୁଛୁ।
କିଏ ଭିକ ଦେବି? କଣ ଅଛି ମୋ ପାଖରେ? ଘର ଥିଲା ଘର ନାହିଁ, ସଂସାର ଥିଲା ସଂସାର ନାହିଁ, ସ୍ତ୍ରୀ ନାହିଁ କି ଝିଅ ନାହିଁ, ମୁଁ ତ ଗୋଟେ ନିଃସ୍ୱ ଭିକାରୀ। କି ଭିକ ଦେବି ତ?
ମୁଁ କିନ୍ତୁ ତୋ ସ୍ତ୍ରୀର ବାପା, ଆଉ ମତେ ଡୁପ୍ଲିକେଟ ଫାଇଲ ଧରେଇ ଦିଏ।
ଚୌଧୁରୀ,
ଚିତ୍କାର କରନା ନାନି, ତଣ୍ଟି ପଡ଼ା କରିଦେବି। ଚିତ୍କାର କରନା, ଫୁଟେଇ ଦେବି ତଣ୍ଟି।
ଏ ମୋ ଛାଡ଼ କହୁଛି, କଣ ଫୁଟେଇବେ?
ହେ ହଁ, ଆରେ ହିରୋ ପାଟିରେ ଏମିତି ଚିତ୍କାର କରୁଛୁ ସିଧାପଡ଼ା ଭଳିଆ।
ହଁ।
ତୁ ମୋ ଲାଇଫଟାକୁ ବର୍ବାଦ କରିଦେଇଛୁ। ଟଙ୍କା ଘୋଷାରି ଘୋଷାରି ଧାନ ଆରେ ଚାଲ।
ବୁଢ଼ିଆ। ହେ ଯିବ କିଏ କହିଲେ? ବାପା, ତମେ
ଗୁଳି କରିଦେଲ, ବାପ ହେଇ ପୁଅକୁ ଗୁଳି କଲ, ବଂଶ ବୁଡେଇ ଦେଲ ବାପା।
ଅକ୍ଷୟ ହଉ ପୁଣ୍ୟ ଜଗତେ ଧର୍ମର ହଉ ଜୟ। ମୁଁ କିଛି ଭୁଲ କରିନି, କିଛି ପାପ କରିନି, ମୁଁ ପୁଣ୍ୟ କରିଛି, ପୁଣ୍ୟ।
ମତେ କ୍ଷମା କରିଦିଅ ସତ୍ୟ ଭାଇ।
ହଁ, ମୁଁ ତତେ କ୍ଷମା କରିବି କଥା ଶପଥ।
ମୁଁ ତମ ସବୁ ସର୍ତ୍ତରେ
ତତେ ଶକ୍ତିକୁ ବିବାହ କରିବା।
ନା ପ୍ରିୟା, ଚାଲ ଆମ ଘରକୁ ଫେରି ଚାଲ। ସତ୍ୟ, ତମେ ଆମ ଘରକୁ ଫେରି ଚାଲ। ମୋ ଝିଅ ଜ୍ୱାଇଁ ଆଜିଠୁ ମୋରି ଘରେ ରହିବେ।
ଚାଲ ସତ୍ୟ ଭାଇ, ଯିବା ଚାଲ।
କୁଆଡ଼େ ଯିବି? ମୁଁ ପରା ଭିକ୍ଷା କରି ଧରି ସାରିଛି।
ମାନେ
ଏ ସତ୍ୟ ଆଜି ସେଇଠିକି ଫେରିଯିବ ଯୋଉଠୁ ସେ ଆସିଥିଲା। ଏ ଅସତ୍ୟ ସଂସାର ଭିତରେ ମୁଁ ଅଣନିଶ୍ୱାସୀ ହେଇପଡ଼ିଲିଣି ବାବୁ।
ସତ୍ୟ ଭାଇ, ତମେ କଣ କହୁଛ ଆମେ କିଛି ବୁଝିପାରୁନୁ।
ସତ୍ୟଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି। ଯୋଉଠିକି ଯାଇଥିଲେ ସାରିପୁତ୍ର, ଯୋଉଠିକି ଯାଇଥିଲେ ଜଗାଏ ମାଧାଏ, ଏ ସଂସାର ମନ୍ଦିର ସାଜି ଗୋଟିଏ ମାତ୍ର ମନ୍ତ୍ର ମୁହଁରେ ଉଚ୍ଚାରଣ କରିବି, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
ସୁଖ ମାଗିବି ହସ ମାଗିବି, ମାଗିଲେ ମିଳୁଛି ଆଞ୍ଚୁଡ଼ାଏ ଲୁହ। ସୁଖ ମାଗିବି ହସ ମାଗିବି, ମାଗିଲେ ମିଳୁଛି ଆଞ୍ଚୁଡ଼ାଏ ଲୁହ। ଅଭାବୀ ମଣିଷଟିଏ ଅଭାବ ବୁଝିବ କିଏ? ଅଭାବୀ ମଣିଷଟିଏ ଅଭାବ ବୁଝିବ କିଏ? ହାତ ପାତି ଆଜି ଗୁହାରି କରୁଛି, ହାତ ପାତି ଆଜି ଗୁହାରି କରୁଛି, ମତେ ହସେଇ ଦିଅ। ବାବୁ ମୁଠେ ଭିକ ଦିଅ,